ସଦର ଅଳସୁଧା ପଞ୍ଚାୟତରେ ଗୋଚର ଜମିରୁ ଶତାଧିକ ଟ୍ରିପ୍ ମାଟି ଜବରଦସ୍ତି ଉଠାଇ ନେଲେ ଠିକାଦାର। ଅନ୍ୟପଟେ ଗ୍ରାମବାସୀ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ, କିନ୍ତୁ ଆକ୍ସନ ନେବାକୁ ପଛଘୁଞ୍ଚା ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ ଗ୍ରାମବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ବ୍ଲକ ସଦର ମହକୁମା ସ୍ଥିତ ଅଳସୁଧା ପଞ୍ଚାୟତର ନିପୁରଠାରୁ ବାଇଚଙ୍ଗା ନୂତନ ପ୍ରଧାନମନ୍ତ୍ରୀ ରୋଡ ନିର୍ମାଣ ଚାଲୁଥିବା ବେଳେ ଠିକାଦାରଙ୍କ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଭିତିରି ବୁଝାମଣା କରି ନିପୁର ଗ୍ରାମବାସୀଙ୍କ ଗୋରୁଗାଈ ଚରିବା ପାଇଁ ଉଦ୍ଦିଷ୍ଟ ଥିବା ଗୋଚର ଜମିକୁ ଚଞ୍ଚକତା କରି ଜେସିବି ଟ୍ରାକ୍ଟର ଲଗାଇ ଗୋଚର ଜମିରୁ ଶତାଧିକ ଟ୍ରିପ୍ ମାଟି ଉଠାଇ ଅନ୍ୟତ୍ର ରାସ୍ତା କାମରେ ଲଗାଇଥିବାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ଆର୍ଆଇଙ୍କୁ ଜଣାଇବା ପରେ ସ୍ଥାନୀୟ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚିବା ବଦଳରେ ଚୁପଚାପ ରହିଥିଲେ। ପରେ ଗ୍ରାମବାସୀ ପୋଲିସକୁ ଘଟଣା ବିଷୟରେ ଜଣାଇବା ପରେ ଜଗତସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମାଟି ଉଠାଉଥିବା ସମସ୍ତ ମାଟି ମାଫିଆମାନେ ଘଟଣାସ୍ଥଳ ଛାଡ଼ି ପଳାଇଥିଲେ।
ଥିଲା ଆଜି ତହସିଲ କାର୍ଯ୍ୟାଳୟ ଆସିଥିଲେ।
ଆଜି ତହସିଲ ଆମର ସେଠି ନିପୁର ଟୁ ବାଇଜାଁ ଗୋଟେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଉଛି। ସେ କଣ୍ଟ୍ରାକ୍ଟର କ'ଣ କରୁଛି ନା, ସେ ଗୋଚର ଜମିରୁ ମାଟି ଉଠେଇ ବ୍ୟବହାର କରୁଛି। ପ୍ଲସ୍ ଗୋଚର ଜମିରେ ବିରାଟ ବଡ଼ ସେଡ଼୍ କରି ତାଙ୍କର ଯନ୍ତ୍ରପଟା, ଲେବର ସବୁ ରଖୁଛନ୍ତି। ଆମ ଗୋରୁ ଗାଈ ଚରିବାକୁ ବଡ଼ ଅସୁବିଧା ହେଉଛି। ଆମେ ମଧ୍ୟ କଲେକ୍ଟରଙ୍କୁ, ତହସିଲଦାରଙ୍କୁ, ସେଇଠୁ ସବ୍ କଲେକ୍ଟରଙ୍କୁ ସବୁ ଜଣେଇଲା ସତ୍ତ୍ୱେ ମଧ୍ୟ ସେ ଇନକ୍ରୋଚମେଣ୍ଟ ହଟି ପାରୁନାହିଁ।
ବର୍ତ୍ତମାନ ଯେଉଁ ଠିକାଦାର ସେ ଘଟଣାସ୍ଥଳରୁ ମାଟି ଉଠାଉଛନ୍ତି, କୌଣସି ପରମିସନ୍ ନେଇଛନ୍ତି କି?
ନା, କିଛି ପରମିସନ୍ ନାହିଁ।
ତ ଏତେ ସବୁ ଉଠାଉଥିବା ବେଳେ ପ୍ରଶାସନିକ ଅଧିକାରୀ କ'ଣ କରୁଛନ୍ତି?
ପ୍ରଶାସନ ଅଧିକାରୀଙ୍କୁ କାଲି ଆର୍ଆଇକୁ ଫୋନ୍ କଲୁ, ଆର୍ଆଇ ଉଠେଇଲେ ନାହିଁ। ସେ ତାଙ୍କଠାରୁ କ'ଣ ଖର୍ଚ୍ଚ ବାର୍ଚ୍ଚ ନେଇ ସିଏ ମଧ୍ୟ ନୀରବ ରହୁଛନ୍ତି। ଆଜି ମଧ୍ୟ ତହସିଲଦାରଙ୍କୁ ଭେଟିବାକୁ ଆସିଛୁ। ଆଚ୍ଛା, ସେ ତେଣିକି ଯାହା ସରକାର।
ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ?
ତହସିଲଦାର କହିଲେ, ଠିକ୍ ଅଛି, ଆମର ଇଏ ଡିପାର୍ଟମେଣ୍ଟ, ଆମେ କ'ଣ MIT ନା କ'ଣ ତାଙ୍କର ଗୋଟେ ସଂସ୍ଥା କିଏ ଅଛି, ଆମେ ମଧ୍ୟ ତାଙ୍କୁ ଲେଖୁଛୁ, ସେ ଇନକ୍ୱାରି କରି କରିବେ। ଆଉ ତହସିଲଦାର ବା ଆର୍ଆଇଙ୍କୁ ମଧ୍ୟ ମୁଁ କହୁଛି, ସେ ମୋତେ ମଧ୍ୟ ରିପୋର୍ଟ ଦେବେ।
ତ ଗୋଚର ଜମିରୁ ଯେଉଁ ମାଟି ଉଠୁଛି, ସେଇଟା ଆର୍ଆଇ, ତହସିଲଦାରଙ୍କ ନା MIT ବିଭାଗର?
ସିଏ ତ ଆମେ ତ ଜାଣିନୁ, ଆମେ ତ ତହସିଲଦାରଙ୍କୁ ଜାଣିଛୁ ବୋଲି। ସେ ତ ବର୍ତ୍ତମାନ କହିଲେ ଆମେ MIT କି ଲେଖୁଛୁ, ସେ ତାଙ୍କର ଇନକ୍ୱାରି କରିବେ ବୋଲି। ଆଉ ଆମର ଦାବି ହେଉଛି, ସେ ଯେଉଁ ଗୋଚର ଜମି ମାଟି ଉଠେଇଛନ୍ତି, ସିଏ କେମିତି ଯେମିତି ପୂର୍ବ ଅବସ୍ଥା ଥିଲା ତାକୁ ମାଟି ପ୍ରତି ପୁଣି ପୂର୍ଣ୍ଣାଙ୍ଗ କରନ୍ତୁ।
ଆପଣଙ୍କର କ'ଣ ଦାବି କ'ଣ ରହୁଛି?
ପରେ ଗ୍ରାମବାସୀ ଜଗତସିଂହପୁର ତହସିଲଦାରଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ତହସିଲଦାର ଘଟଣାର ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ତତ୍ପର ଦେଖାଇଛନ୍ତି। ଆର୍ଆଇ ଘଟଣାସ୍ଥଳକୁ କାହିଁକି ଗଲେ ନାହିଁ? ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ ଗୋଚର ଜମି ଶ୍ମଶାନକୁ ନେଇ ବିଭିନ୍ନ ସ୍ଥାନରେ ମାଟି ମାଫିଆମାନେ ମାଟି ଚୋରି କରି ମାଲାମାଲ ହେଉଥିବା ବେଳେ ତହସିଲଦାର ଓ ଆର୍ଆଇ ମାନେ କ'ଣ ପାଇଁ ଚଢ଼ାଉ କରୁନାହାନ୍ତି କି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏଠି ସରକାରଙ୍କ ରାଜସ୍ୱ ହାନି ହେଉଥିବା ବେଳେ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି।
ଯୋଗ ହେଉଛି, ନିପୁରେ 62 ଏକର ସରକାରୀ ଜମି ଅଛି, ଯେଉଁ ଜମିରେ ଆମେ ମେଡ଼ିକାଲ କଲେଜ କରିବା ପାଇଁ ମେ 23ରୁ ଆନ୍ଦୋଳନ କରି ଆସୁଛୁ। ଏବେ ଜଣେ କଣ୍ଟ୍ରାକ୍ଟର ତାଙ୍କର ରାସ୍ତା କାମ କରିବା ପାଇଁ ସେଇ ଗୋଚର ଜାଗାରୁ ମାଟି ଉଠାଉଛନ୍ତି।
କଣ୍ଟ୍ରାକ୍ଟର ନାଁ କ'ଣ?
କଣ୍ଟ୍ରାକ୍ଟର ନାଁ ତ ଆମେ କହିପାରିବୁନି, କିନ୍ତୁ ମାନେ ସେଠିକାର ସ୍ଥାନୀୟ
ଏ ବାବଦରେ କେଉଁଠି କେଉଁଠି ଅଭିଯୋଗ ଦେଇଛନ୍ତି?
ଆମେ ତହସିଲଦାରଙ୍କୁ କେବଳ ଅଭିଯୋଗ ଦେଇଛୁ। ଆମେ ତ ଜାଣିଛୁ ତହସିଲଦାର ହେଉଛନ୍ତି ଜମିର ମାଲିକ, ତେଣୁ ତାଙ୍କୁ ହିଁ ଦେଇଛୁ।
କ'ଣ କହିଲେ?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଆର୍ଆଇକି କହିବୁ, ଆର୍ଆଇ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ମାନେ ଆମର ମାଇନିଂ ଜେଇ ଯିଏ ଅଛନ୍ତି ତାଙ୍କୁ ପଠେଇ ସେ କେତେ ମାଟି ଉଠିଛି, କ'ଣ ହେଇଛି, ତାର ଏଷ୍ଟିମେଟ୍ କରିକିରି ତା କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।